ଓଁ ଦର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳୀ ର୍ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚଳଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ଶ୍ରୀକାମପାଳଂ ଭଜେ। ଶ୍ରୀକାମପାଳଂ ଭଜେ। बोलिए बलदेव भगवान की जय। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା କଳା ସଂସ୍କୃତିର ଏହି ଅଧ୍ୟାୟକୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଚ୍ଛାପୁରଠାରେ ଅଧିଷ୍ଠିତ ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ଏହି ବିଜୟସ୍ଥଳୀକୁ ଆମେମାନେ ଦର୍ଶନ କରିବା। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ା ସହରର 2 କିଲୋମିଟର ଦକ୍ଷିଣ ପଶ୍ଚିମକୁ ଇଚ୍ଛାପୁର ଗାଁର କେନ୍ଦ୍ରରେ ଅବସ୍ଥିତ। ଏହା ଓଡ଼ିଶାର ଐତିହାସିକ କୀର୍ତ୍ତିରାଜିମାନଙ୍କ ଭିତରେ ଅନ୍ୟତମ। ଏହାର ଅଷ୍ଟାଦଶ ଶତାବ୍ଦୀରେ ମରାଠା ଶାସନ କାଳରେ ତିଆରି ହୋଇଥିବାର ଅନୁମାନ କରାଯାଏ। ନାଗପୁରର ରଘୁଜୀ ଭୋସେଲ ନାମକ ମରାଠା ଶାସକ ଏହାକୁ ଗଢ଼ିଥିଲେ ବୋଲି କୁହାଯାଏ। ଆଉ 2 ଏକର 6 ଡିସିମିଲି ପରିମିତ ସ୍ଥାନରେ ଅବସ୍ଥିତ ଏହି ମନ୍ଦିର ଦୁଇ ଭାଗରେ ବିଭକ୍ତ। ଗୋଟିଏ ପାଖରେ ବିଭିନ୍ନ ମନ୍ଦିର ରହିଛି ଓ ଅନ୍ୟ ପାଖଟି ଉଦ୍ୟାନ। ଏହି ମନ୍ଦିରର ପାଚେରୀ 14 ଫୁଟ ଉଚ୍ଚ। ମୁଖ୍ୟ ମନ୍ଦିରଠାରୁ ମଝି ମନ୍ଦିରଟି ଟିକେ ସାନ, ଯାହା ପାବଛି ନିର୍ମାଣ ଶୈଳୀରେ ଗଠିତ। ଗରୁଡ଼ ସ୍ତମ୍ଭଟି ଜଗମୋହନରେ ରହିଛି। ମନ୍ଦିରର ମୁଖ୍ୟଦ୍ୱାର ସାମ୍ନାରେ ଦୁଇ ପାଖରେ ଗଜକୁ ସିଂହ ମାଡ଼ି ବସିଥିବାର ଦୁଇ ବିଶାଳ ମୂର୍ତ୍ତି ମଧ୍ୟ ରହିଛି। ଏହାପରେ 7ଟି ପବିତ୍ର ପାହାଚକୁ ଅତିକ୍ରମ କଲେ ମୁଖଶାଳାକୁ ପ୍ରବେଶ କରିହୁଏ। ଏଠାରେ ନବଗ୍ରହଙ୍କର ମୂର୍ତ୍ତି ସହିତ ପତିତପାବନ ଓ କ୍ଷେତ୍ରରକ୍ଷକ ହନୁମାନଙ୍କର ମୂର୍ତ୍ତି ରହିଛି। ଏହି ପବିତ୍ର 7ଟି ପାହାଚ ଅତିକ୍ରମ କରି ସାମ୍ନାକୁ ଦେଖିଲେ ସେଠାରେ ଉପବିଷ୍ଟା ତୁଳସୀ ଦେବୀଙ୍କର ଏକ ସୁନ୍ଦର ମୂର୍ତ୍ତି ରହିଛି। ମନ୍ଦିର ବେଢ଼ାରେ ଥିବା ଅନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକ ହେଲେ ଅଷ୍ଟଶମ୍ଭୁ ମନ୍ଦିର, ବୈକୁଣ୍ଠନାଥ ମନ୍ଦିର, କନକ ଦୁର୍ଗା ମନ୍ଦିର, ପାଦପଦ୍ମ ମନ୍ଦିର, ନବଗ୍ରହ ମନ୍ଦିର, ବାସୁଦେବ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ରେବତୀ ମନ୍ଦିର, ତୁଳସୀ ମନ୍ଦିର, କଳ୍କୀ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଓ ଶ୍ରୀରାମ ମନ୍ଦିର, ଝୁଲଣ ଗୃହ, ରତ୍ନଭଣ୍ଡାର, ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ ଆଦି ଆଉ କିଛି ସଂରଚନା ମଧ୍ୟ ବେଢ଼ା ଭିତରେ ରହିଅଛି। ଭକ୍ତମାନେ ବସି ପ୍ରସାଦ ସେବନ କରିବା ପାଇଁ ବେଢ଼ା ଭିତରେ ଆନନ୍ଦ ବଜାର ରହିଅଛି। ତେବେ ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେ ଏବେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ବେଶ ବାବଦରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ପୋଷାକ ପରିଚ୍ଛଦ, ଆଭୂଷଣ, ଫୁଲ ଓ ତୁଳସୀ ପତ୍ର ଦ୍ୱାରା ରତ୍ନ ସିଂହାସନସ୍ଥ ଦିଅଁମାନଙ୍କର ବିଭିନ୍ନ ବେଶ କରାଯାଏ। ସେଗୁଡ଼ିକ ହେଲେ ନିତ୍ୟ ବେଶ, ଯାହା ପ୍ରତିଦିନ ହୋଇଥାଏ। ଦ୍ୱିତୀୟରେ ନୃସିଂହ ଶେଷଦେବ ବେଶ, ଯାହା ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ଦିନ ହୋଇଥାଏ। ତାପରେ ଆସେ ଗଜ ଉଦ୍ଧାରଣ ବେଶ, ଯାହା ବୈଶାଖ ପୂର୍ଣ୍ଣମୀ ଦିନ ପାଳନ କରାଯାଏ। ଆଉ ଗଜାନନ ବେଶ ଜ୍ୟେଷ୍ଠ ପୂର୍ଣ୍ଣମୀ ଓ ଦେବସ୍ନାନ ପୂର୍ଣ୍ଣମୀ ଦିନ ହୋଇଥାଏ। ତାପରେ ଆସେ ଶ୍ରୀଗୁଣ୍ଡିଚା ରଜ ବେଶ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ବେଶ ପାଳନ କରାଯାଇଥାଏ। ଶ୍ରୀ ରଘୁନାଥ ବେଶ ଆଷାଢ଼ ଶୁକ୍ଳ ଦ୍ୱାଦଶୀ। ଗହ୍ମାଭିଷେକ ବେଶ ଯାହା ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିଥାଏ। ସୁନାବେଶ, ଜନ୍ମାଷ୍ଟମୀ ବେଶ, ଯାହା ଭାଦ୍ରବ ମାସ ଦ୍ୱାଦଶୀ ବାମନ ଜନ୍ମଦିନ ଅନୁଷ୍ଠିତ ହୋଇଥାଏ। ରାଧା ଦାମୋଦର ବେଶ କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ପୂର୍ଣ୍ଣମୀ ଓ କାଳିୟ ଦଳନ ବେଶ କାର୍ତ୍ତିକ ଅଷ୍ଟମୀ। 1 ଲକ୍ଷ ତୁଳସୀ ଅର୍ପଣ ବେଶ କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଦିନ ଏହି ବେଶ ଖୁବ୍ ମନୋରମ ହୋଇଥାଏ। ମଧୁସଂହାର ବେଶ, ଯାହା କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ପାଳିତ ହୋଇଥାଏ। ପ୍ରଳମ୍ବାସୁର ସଂହାର ବେଶ, ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପାଳିତ ହୋଇଥାଏ। ଗରୁଡ଼ ଆରୋହଣ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଓ ଦ୍ୱିବିନ୍ଦ ବାନର ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ପାଳିତ ହୋଇଥାଏ। ବକାସୁର ବଧ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଆଉ ପଦ୍ମବେଶ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳନ ହୋଇଥାଏ। ପ୍ରଥମାଷ୍ଟମୀ ବେଶ, ଯାହା ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ତାପରେ ଆସିଥାଏ ଧେନୁକା ମର୍ଦ୍ଦନ ବେଶ, ଯାହା ମାର୍ଗଶିର ପୂର୍ଣ୍ଣମୀ ବା ପଣ୍ଡୁ ପୂର୍ଣ୍ଣମୀରେ ମହାସମାରୋହରେ ପାଳିତ ହୋଇଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେମାନେ ବେଶ କଥା ଶୁଣୁଥିଲେ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ମନ୍ଦିରର ବର୍ଣ୍ଣନା ବିଷୟରେ ଜାଣିନେବା। ପ୍ରଥମ ବେଢ଼ାରେ ଚାରିଟି ମନ୍ଦିର ଅଛି। ଏକ ବଡ଼ ଦେଉଳ ବା ଶ୍ରୀମନ୍ଦିର, ଦୁଇରେ ମଝି ମନ୍ଦିର ବା ଭୋଗମଣ୍ଡପ, ତିନିରେ ଜଗମୋହନ ବା ନାଟମଣ୍ଡପ ଓ ଚାରିରେ ବାଟ ମନ୍ଦିର ବା ମୁଖଶାଳା। ମନ୍ଦିରର ଅରୁଣ ସ୍ତମ୍ଭଟି 40 ଫୁଟ ଉଚ୍ଚତା ବିଶିଷ୍ଟ। ମୁଖ୍ୟ ମନ୍ଦିର ବା ଶ୍ରୀମନ୍ଦିରର ଉଚ୍ଚତା 75 ଫୁଟ ଓ ଓସାର 40 ଫୁଟ। ପୁରାତନ ସପ୍ତପାବଛ ନିର୍ମାଣ ଶୈଳୀର ଆଧାରରେ ଏହା ବଉଳମାଳିଆ ପଥର ବ୍ୟବହାର କରି ତିଆରି କରାଯାଇଛି। ମନ୍ଦିରର ଚୂଡ଼ାରେ ରାମାନନ୍ଦୀ ଚିତା, ବ୍ରହ୍ମ ନୀଳଚକ୍ର ରହିଛି ଓ ଏହାର ଶୀର୍ଷରେ ନୀଳଚକ୍ର ବାନା ଉଡ଼ୁଛି। ମନ୍ଦିରର ଗର୍ଭଗୃହରେ ଥିବା ରତ୍ନସିଂହାସନରେ ତିନି ମୂର୍ତ୍ତି ବିଜେ କରିଛନ୍ତି, ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା। ମନ୍ଦିର ଭିତରେ ଥିବା ଅନ୍ୟ ମୂର୍ତ୍ତିମାନେ ହେଲେ ଶ୍ରୀ ଗୋବିନ୍ଦଜୀଉ, ଶ୍ରୀ ସୁଦର୍ଶନ, ଶ୍ରୀ ବାଳଗୋପାଳ ଓ ଶାଳଗ୍ରାମ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଦିଅଁମାନଙ୍କ ପାଇଁ ତିନିଟି ଧୂପ ଓ ପାଞ୍ଚଟି ଅବକାଶ ରହିଛି। ସକାଳ ଧୂପ ସକାଳ 9ଟା ଠାରୁ 10ଟା, ମଧ୍ୟାହ୍ନ ଧୂପ 11ଟାରୁ 12ଟା, ଦ୍ୱିପହର ଧୂପ ଓ ଅନ୍ନ ଧୂପ ଦିବା 2ଟା 30ରୁ 3ଟା 30, ସନ୍ଧ୍ୟା ଧୂପ ସନ୍ଧ୍ୟା 6ଟାରୁ 7 ଘଟିକା, ବଡ଼ସିଂହାର ଧୂପ 9ଟା 30 ଠାରୁ 10ଟା। କେନ୍ଦ୍ରାପଡ଼ା ଅଞ୍ଚଳ ରସାବଳି ପାଇଁ ପ୍ରସିଦ୍ଧ। ତେଣୁ ଏହି ମନ୍ଦିରରେ ରସାବଳି ପ୍ରସାଦ ଠାକୁରଙ୍କୁ ଅର୍ପଣ କରାଯାଏ। ଏହାଛଡ଼ା ବଉଳ ଘଣ୍ଟିଆ, 84 ବ୍ୟଞ୍ଜନ, ମକର ଚାଉଳ, ପୁର କାକରା, ପୋଟଳି ପିଠା, ଚିପା କାକରା, କରଞ୍ଜି, ଖଜା, ଲଡ଼ୁ, ଖୁଡ଼ୁମା, ଛେନା, କାକରା ଇତ୍ୟାଦି ପ୍ରସାଦ ଅର୍ପଣ କରାଯାଇଥାଏ। ତେବେ ସୁଧୀ ସଜ୍ଜନ ବୃନ୍ଦ, ମନ୍ଦିରର ଦିଅଁମାନେ ଯେଉଁ ରଥରେ ବସି ରଥଯାତ୍ରାରେ ବାହାରନ୍ତି, ତାକୁ ବ୍ରହ୍ମତାଳଧ୍ୱଜ ରଥ କୁହାଯାଏ। ଏହି ରଥ ପୃଥିବୀରେ ସବୁଠାରୁ ବଡ଼ ରଥ। ଆଉ ରଥର ଉଚ୍ଚତା 65 ଫୁଟ। 14ଟି ଚକ 14ଟି ବ୍ରହ୍ମାଣ୍ଡର ପ୍ରତୀକ ସଦୃଶ। ଆଉ ଏ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ। ଅଙ୍ଗ 1013 ଖଣ୍ଡ କାଠ। ଭୂମିଠାରୁ ସିଂହାସନର ଉଚ୍ଚତା 12 ଫୁଟ 6 ଇଞ୍ଚ। ଅଖ 7 ଗୋଟି, ଅଶ୍ୱ 4 ଗୋଟି। ସୁଧୀ ସଜ୍ଜନ ବୃନ୍ଦ, ଅଶ୍ୱଙ୍କର ନାମ ଶୁଣନ୍ତୁ: ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ। ଏଥିରେ ଦୁଇଟି କଳା ଆଉ ଦୁଇଟି ଧଳା। ରଥର ରଜ୍ଜୁ ହେଉଛନ୍ତି ବାସୁକୀ। ଏଇ ବାସୁକୀ ରଥର ରଜ୍ଜୁ 40 ଫୁଟ ଲମ୍ବର 7ଟି ରଜ୍ଜୁ। ରଙ୍ଗ ହେଉଛି ସପ୍ତରଙ୍ଗ। ସମ୍ମୁଖ ଦେବତା ହେଉଛନ୍ତି ଗରୁଡ଼ ଓ ହନୁମାନ। ଧ୍ୱଜ ଉନ୍ମନି, ଦ୍ୱାରପାଳ ସୂର୍ଯ୍ୟ ଓ ଚନ୍ଦ୍ର। ରଥର ରକ୍ଷକ ବାସୁଦେବ ସଂକର୍ଷଣ। ରଥର ଦେବତା କେତୁପ୍ରଭ ଓ ରୁଦ୍ର। ଏ ରଥର ପାର୍ଶ୍ୱ ଦେବତା ହେଉଛନ୍ତି ହରିହର, ତ୍ରିପୁରାରୀ, ଲକ୍ଷ୍ମଣ, ସିଦ୍ଧିବିନାୟକ, ନୃସିଂହ, ବାସୁଦେବ, ଚାମୁଣ୍ଡା, ଭଦ୍ରକାଳୀ, ମଙ୍ଗଳା, ବାଣୀମଙ୍ଗଳା, ଭୈରବୀ, ଚକ୍ରବାସୁଳୀ, ନଟାମ୍ବର, ଦୁର୍ଗା, ଶେଷଦେବ। ଆଉ ରଥର ଚରଣ ମହାସିଦ୍ଧ, ଉଲ୍ଲେମୀ, ଗର୍ଭାଧୀଶ୍ୱରୀ।
ଆଉ ରଥର ଶକ୍ତି ହେଉଛନ୍ତି ତୁଙ୍ଗ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଆଉ ସୁନନ୍ଦା। ଆଉ ଏ ରଥରେ ଋଷି ହେଉଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, ଆତ୍ରେୟ ଓ କାଶ୍ୟପ। ଆଉ ରତ୍ନର କୁମ୍ଭ ହେଉଛନ୍ତି ଭୁବନ, ବିଶ୍ୱ, ପୃଥିବୀ। ସୁଧୀ ସଜ୍ଜନ ବୃନ୍ଦ, ଏତେ ସମୟ ଧରି ଆପଣମାନେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଏଇ ପ୍ରତ୍ୟେକଟି ତଥ୍ୟକୁ ଆପଣମାନେ ଅବଗାହନ କରୁଥିଲେ, ଶ୍ରବଣ କରୁଥିଲେ। ତେବେ ସୁଧୀ ସଜ୍ଜନ ବୃନ୍ଦ, କଥାଟିକୁ ଏଇଠି ବିଶ୍ରାମ ଦେଉଛି। ଜୟ ବଳଦେବ ଭଗବାନ କି ଜୟ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱ କଲ୍ୟାଣ ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ।